ଡାଲଙ୍ଗ ଯୁବ ମହୋତ୍ସବର ପ୍ରଥମ ସନ୍ଧ୍ୟା। ସିନ୍ଦୁରର ଅଧିକାର ସିରିଏଲର ନାୟକ ଆରବ ଓ ନାୟିକା ଇତିଙ୍କ ନୃତ୍ୟର ତାଳେ ତାଳେ ଝୁମିଲେ ଦର୍ଶକ। ଡାଲଙ୍ଗ ତା 7-8 ମେ 2023 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡାଲଙ୍ଗ ପଞ୍ଚାୟତସ୍ଥ ଡାଲଙ୍ଗ ଗ୍ରାମର ମା ଚଣ୍ଡୀ ପଡ଼ିଆଠାରେ ଡାଲଙ୍ଗ ଯୁବ ମହୋତ୍ସବ ଖୁବ୍ ଧୁମଧାମରେ ମହା ଆଡ଼ମ୍ବର ସହକାରେ ପ୍ରଥମ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଖଇରା ସିମୁଳିଆର ବିଶିଷ୍ଟ ସମାଜସେବୀ ରାଜନେତା ଶଶିକୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଥମ ସନ୍ଧ୍ୟାର ଶୁଭ ଉଦ୍ଘାଟନ କରିଥିଲେ। ଯୁବ ମହୋତ୍ସବର ସଭାପତି ବିଶ୍ୱନାଥ ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାର ଗିରିଧାରୀ ବେହେରା, ସମ୍ପାଦକ ଦେବରାଜ ଶିଅଳ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସରପଞ୍ଚ ପ୍ରାର୍ଥୀ ସମାଜସେବୀ ଅଜୟ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ବସନ୍ତ କୁମାର ସାହୁ ଓ ସମିତି ସଭ୍ୟ ସୂର୍ଯ୍ୟମଣି ମହାପାତ୍ର ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଖଡ଼ଗପୁରର ମ୍ୟୁଜିକ୍ କ୍ରିକେଟର ଏବଂ ତରଙ୍ଗ ଚ୍ୟାନେଲର ସିନ୍ଦୁରର ଅଧିକାର ସିରିଏଲର ନାୟକ ଆରବ ଏବଂ ନାୟିକା ଇତିଙ୍କର ନୃତ୍ୟ ଗୀତର ତାଳେ ତାଳେ ଝୁମିଥିଲେ ହଜାର ହଜାର ଦର୍ଶକ। ଏକ ଗ୍ରାମୀଣ ପରିବେଶ ମଧ୍ୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଦର୍ଶକ ଦର୍ଶିକା ଏହି ଉତ୍ସବର ମଜା ନେବା ସଙ୍ଗେ ସଙ୍ଗେ ମୀନା ବଜାର, ଠୁଙ୍ଗାପୁରୀ, କଟକର ଚାଟ୍ର ମଜା ନେଇଥିଲେ। ବେଦପାଠ କରିଥିଲେ ପଣ୍ଡିତ ତୁଷିକାନ୍ତ ପାଢ଼ୀ। ଧନ୍ୟବାଦ ଅର୍ପଣ କରିଥିଲେ ନିରଞ୍ଜନ ଜେନା। ସହାୟତା ପ୍ରଦାନ କରିଥିଲେ ଯୁବ ସମାଜସେବୀ ଅନିଲ କୁମାର ବେହେରା ଓ ଯୁବ ସାମ୍ବାଦିକ ନିହାର ରଞ୍ଜନ ପାଢ଼ୀ। 2022 ହାଇସ୍କୁଲ ପରୀକ୍ଷାରେ ଡାଲଙ୍ଗ ଖଣିଆ ହାଇସ୍କୁଲର ଟପ୍ପର ହୋଇଥିବା ଛାତ୍ରୀ ଜ୍ୟୋତିଶ୍ରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏତଦ୍ ଭିନ୍ନ ଆଦର୍ଶ ବିଦ୍ୟାଳୟର ଚୟନ ପରୀକ୍ଷାରେ ପ୍ରଥମ ହୋଇଥିବା ଝାନ୍ସୀରାଣୀ ଦାସ, NMMS ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରୀତିପୁଷ୍ପା ପୃଷ୍ଟିଙ୍କ ସମେତ ମେଧାବୀ ଛାତ୍ରୀ ଆଦିଶ୍ରୀ ସାହୁ, ସାରଜା ଦ୍ୱାରୀ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ତ ମହୋତ୍ସବର ମଣିଷ, ସ୍ୱର ମହୋତ୍ସବରେ ବି ମୁଁ ଚେୟାରମ୍ୟାନ୍ ଅଛି। ଏ ଡାଲଙ୍ଗ ଯୁବ ମହୋତ୍ସବ ଆମେ ଆରମ୍ଭ କରିଥିଲୁ 3-4 ବର୍ଷ ତଳେ। କରୋନା ମହାମାରୀ ପାଇଁ ଗୋଟେ 2 ବର୍ଷ ପ୍ରୋଗ୍ରାମ ହେଇପାରିନଥିଲା। ଆଜି ଉଦ୍ଘାଟନୀ ଦିବସ ଥିଲା, ବହୁତ ଆଡ଼ମ୍ବରରେ ହେଉଛି। ଏଠିକାର ଯୁବ ପ୍ରତିଭାମାନେ ବି ବହୁତ ସୁନ୍ଦର ଆୟୋଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଡାଲଙ୍ଗଟା ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀର ମାଟି, ଏ ମାଟିର ଝଲକ କିଛି। ତେଣୁ ତାଙ୍କର ଦାୟିତ୍ୱ ଯେଉଁ ପ୍ରୋଗ୍ରାମ କରୁଛନ୍ତି କେବେ ଖରାପ ହେବନି। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ବି ଆମର ସବୁବେଳେ ସହାୟତା ଏ ମହୋତ୍ସବ ପାଇଁ ରହିବ, ଭାଇଚାରା ସୃଷ୍ଟି ହେବ। ତେଣୁ ବହୁତ ଖୁସି ଆଜି ଏ ଡାଲଙ୍ଗ ମହୋତ୍ସବ ଦେଖି।
ଗ୍ରାମାଞ୍ଚଳରେ ଏଭଳି ଏକ ଉତ୍ସବ ପାଳନକୁ ସବୁରି ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ସୋରରୁ ରଶ୍ମିରଞ୍ଜନ ପାଢ଼ୀ ଏବଂ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।